ଆପଣଙ୍କର ଆଧାର ନମ୍ବର ଏଇଟା କି? ମୁଁ କହିଲି, "Yes, this is my Aadhaar number." ତ ତାହେଲେ ଏଇ ଆଧାର ନମ୍ବରରେ ଗୋଟେ ଟେରରିଷ୍ଟ କରିମ ଖାନ କରିକିନା, ଆପଣ ତାକୁ ଜାଣିଛନ୍ତି କି? ମୁଁ କହିଲି, ନାଇଁ। ତାହେଲେ ଏଇ ନମ୍ବରଟା କରିମ ଖାନ ଆପଣଙ୍କ ଆଧାର ନମ୍ବର ନେଇ ଗୋଟେ ମୋବାଇଲ ୟୁଜ୍ କରୁଛି, ତ ତାହେଲେ ଆପଣ ସେଥିରେ ଇନଭଲ୍ଭ ଅଛନ୍ତି। ତେଣୁ ସେ ବାରମ୍ବାର କହୁଥିଲା ଯେ ପହଲଗାଁରେ ଯେଉଁ ଇନସିଡେଣ୍ଟ ହେଲା, ସେଇ ଇନସିଡେଣ୍ଟ ଯେଉଁ 22 ଜଣ ହିନ୍ଦୁ ଚାଲିଗଲେ, ତାଙ୍କ ୱାଇଫ୍ ମାନେ ଯେଉଁ ଆଜି ବିଧବା ହେଇକରି ଯେଉଁ କାନ୍ଦୁଛନ୍ତି, ଆପଣ କ'ଣ ତାଙ୍କୁ କୋଅପରେଟ୍ କରିବେନି? ମୁଁ ଯେତେବେଳେ ତା ସହିତ ଆର୍ଗୁମେଣ୍ଟ କଲି, ସେ ମୋତେ ଧମକେଇବାକୁ ଲାଗିଲା ଯେ ଆପଣ ପୋଲିସ ସହିତ କେମିତି ବିହେଭ୍ କରିବାକୁ କ'ଣ ଜାଣିନାହାନ୍ତି? ଯଦି 86 ଲାକ୍ସ ଆମର ଗୋଟେ ଡାଇରେକ୍ଟ କେଉଁଠି ଆସିଛି, ତ you can check ନା। ଆପଣ କ'ଣ ମୋତେ ଆଡ଼ଭାଇସ୍ କରୁଛନ୍ତି? We are police, ଆପଣ କ'ଣ ଆମକୁ ଆଡ଼ଭାଇସ୍ କରିବେ? ଇନଭେଷ୍ଟିଗେସନ୍ ଚାଲିଲା ପରେ ସେ କହିଲେ, ମୁଁ ମୋ ଚିଫ୍କୁ ନେଇକି ଦେଉଛି। ଇଭେନ୍ ମୁଁ ଭିଡ଼ିଓରେ ଦେଖୁଛି, ସେ ଗୋଟେ ରୁମ୍ରେ ଯାଇ ଠକ୍ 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 ଠକ୍, "May I come in, sir?" ସେ କହୁଛି, "Yes, you can come." କହୁଛି, "ସାର୍, ଏମିତି ଗୋଟେ କେସ୍ ଆସିଛି।" ଏତିକି କହୁ କହୁ ତା ଚିଫ୍ ଯିଏ, ସେ ତାକୁ କହୁଛି, "Why didn't you arrest him?" ଟଙ୍କାଟା ଆମେ ପଠେଇବା ପାଇଁ ଗଲୁ ବ୍ୟାଙ୍କକୁ, ସେ ଯେଉଁ ଆକାଉଣ୍ଟ ନମ୍ବର ଦେଲେ।
ଆପଣଙ୍କୁ ଘରେ କେତେ ସମୟ ସେ ରଖିଲେ?
35 ଆୱାର୍ସ କହୁଛି ପରା।
35।
35 ଘଣ୍ଟା। ମୁଁ ତାଙ୍କ କଥା ଶୁଣିଲି, ମୁଁ ଗାଡ଼ିରୁ ଓହ୍ଲେଇକି ୟାଙ୍କ ପଛରେ ଗଲି। ସେଇଠି ଜଣାପଡ଼ିଲା ଯେ ବ୍ୟାଙ୍କରେ ତାଙ୍କ ସେ ଆକାଉଣ୍ଟଟା ହିଁ ନାହିଁ।
ମ୍ୟାଡ଼ାମ, ଆକାଉଣ୍ଟ
ତାହେଲେ ଯାଇଥାନ୍ତା, ସବୁ ଚାଲି ଯାଇଥାନ୍ତା। ତାପରେ ମୁଁ ବାରମ୍ବାର ତାଙ୍କୁ କୋଶ୍ଚିନ୍ କରୁଛି, ମାନେ ସେତିକି ବୁଦ୍ଧି ଅଛି ବୋଲି ଆମେ କୋଶ୍ଚିନ୍ କରୁଛୁ, ବଟ୍ ଆମ କୋଶ୍ଚିନ୍କୁ ସେମାନେ କିଛି କେୟାର କରୁନାହାନ୍ତି। ଆଉ ଛୋଟ ରୁମ୍ଟେ ଅଛି, ଗୋଟେ ଫୋନ୍ ଏଇଠି ଲାଗିଥିଲା, ଆଉ ଗୋଟେ ରୁମ୍ ବେଡ଼ରୁମ୍ରେ ଲାଗିଥିଲା। ସେ ହୋଲ୍ ନାଇଟ୍ ଆମକୁ, ମୁଁ ରାତି ଅଧାରେ ବି ଉଠିକି ଦେଖିଛି ଯେ ଆକ୍ଚୁଆଲି ସେ ମୋ ଫୋନ୍ରେ ଅଛି କି ନାହିଁ, ଅଦରୱାଇଜ୍ ମୁଁ କାହାକୁ କଲ୍ କରିବି ବୋଲି। ରାତି 2ଟା ବେଳ କଥା କହୁଛି। ମୁଁ ସାରା ରାତି ଶୋଇନି ସେ ରାତିଟା। ମୁଁ ଉଠି ଦେଖ ସେ ଅଛି, ହ୍ୟାଲୋ ହ୍ୟାଲୋ, ମୋତେ ଦେଖିଲା ମାନେ ସେ ମୋତେ ହ୍ୟାଲୋ ହ୍ୟାଲୋ କରି ଚାଲିଥାଏ। ତାପରେ ଆଙ୍କୁ ସେ ଛୋଟ ରୁମ୍କୁ ଡାକି କହିଲେ, ମୁଁ ହାତ ଠାରିକି ଡାକିଲି ଯେମିତି ସେ ଦେଖିପାରିବନି। କହିଲି, ନାଇଁ, ମୋତେ ଲାଗୁଛି ଏଇଟା ଫ୍ରଡ଼୍ କେସ୍, ଆଉ ତମେ ଯାଅ ତମ ସାଙ୍ଗ ପାଖକୁ, ତମେ ବୁଝିକିରି କ'ଣ କରିବା କଥା କର। ଇଏ ଯେତେବେଳେ ଗଲେ, ସେମାନେ କହିଲେ, ଏଇଟା ପୁରାପୁରି ଫ୍ରଡ଼୍, ଏମିତି ଭୁବନେଶ୍ୱରରେ ବହୁତ ହେଲାଣି, ଚାଲନ୍ତୁ ଯିବା, ଆଗ ଦେଖିବା ଆମ ଟଙ୍କା ଯାଇଛି ନା ଅଛି। ସେ ଭିତରେ ସେ ମୋତେ କଲ୍ କରୁଛି, "ମ୍ୟାଡ଼ାମ୍, साहब कहाँ चले गए? मिस्टर पटनायक कहाँ गए? और आपको क्यों, वो क्यों हमसे परमिशन लेके क्यों नहीं गए एंड विदाउट फोन क्यों गए? टॉयलेट जाने के लिए क्या आपका परमिशन लेना पड़ेगा? ऊपर चले तब। नहीं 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 मैडम, ऐसा नहीं, ऐसा नहीं, ठीक है, आने के बाद बात कराएंगे।" ତ ଯେତେବେଳେ ଆସିଲେ, କହିଲେ, ମୁଁ ବହୁତ ଟେନସନ୍ରେ ଅଛି, I want to take rest and ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ସହିତ ରହିବା ପାଇଁ, ମୁଁ ଆଉ ରହିପାରିବିନି ଆପଣଙ୍କ ସହିତ, ମୁଁ ହାତ ଟେକି ଦେଉଛି, ମୁଁ ସରେଣ୍ଡର କରୁଛି, ଆପଣ you come and arrest us. "Madam, क्या कर रहे हैं आप? फोन को क्यों टच किए? फोन को चार्जर से क्यों निकाले?" ଏମିତି ସେ କହି ଚାଲିଥାଏ ଏବଂ ମୁଁ ମୋ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲି। ସିମିଲାର କେସ୍, ୟାଙ୍କ ଫୋନ୍ଟାକୁ ବି ଆଣିକି ସେ ଫ୍ରେଣ୍ଡସ୍ଙ୍କ ଜରିଆରେ ସେମାନେ ମୋତେ ଜଷ୍ଟ ମାନେ ସାହସ ଦେଉଥାନ୍ତି ବହୁତ।
ପଡ଼ୋଶୀ ସାହସ।
ବହୁତ ହେଲ୍ପ କରିଛନ୍ତି। ମୋ ଜୀବନରେ ମୁଁ ମରିବା ପର୍ଯ୍ୟନ୍ତ ତାଙ୍କ ହେଲ୍ପ ଭୁଲି ପାରିବିନି। ମୋ ପୁଅ ମୋତେ ସବୁବେଳେ ବ୍ଲେମ୍ କରୁଛି, ମମି, ତମେ ମୋତେ କାହିଁ ଗୋଟେ କଲ୍ କଲନି? ମୁଁ କଲ୍ କେଉଁଥିରେ କରିବି? ମୁଁ ତ ତୋ ସହିତ କଥା ବି ହେଉଛି, କିନ୍ତୁ ତାଙ୍କ ପ୍ରେଜେନ୍ସରେ ମୁଁ କେମିତି କ'ଣ କହିବି ତୋତେ? ସେ ତ କହୁଛି ଯେ ଆପଣଙ୍କ ପୁଅ ବି, ଆପଣଙ୍କ ବୋହୂ ବି, ଆପଣଙ୍କ ଯେଉଁ ନାତି ଅଛି ସେ ବି କେତେବେଳେ ମରିବେ ତାର ଠିକଣା ନାହିଁ।
ଏମିତି ବି କହୁଛି?
ହଁ, ତାହେଲେ କ'ଣ କରିପାରିଥାନ୍ତି? ମୁଁ ଖାଇବାକୁ ଦେଉଥିଲି, ଆପଣ ବନାନ୍ତୁ ଖାଆନ୍ତୁ, କିନ୍ତୁ ଆପଣ ଭାବନ୍ତୁ, ଏଇ କେସ୍ରେ ମୁଁ ନା ଖାଇବା ବନେଇ ପାରୁଛି ନା ଖାଇପାରୁଛି। 5 ମିନିଟ୍, ଖାଇସାରିଲେ? ଖାଇସାରିଲେ, ଆସନ୍ତୁ ବସନ୍ତୁ।
ଆପଣ ଏଇଠି ପୁରା ବସିକି ଥାଆନ୍ତି?
ହଁ।
ଯାହା କରିବେ ତାଙ୍କର ଭିଡ଼ିଓ କଲ୍ର ପ୍ରେଜେନ୍ସରେ?
ପ୍ରେଜେନ୍ସ। ଇଭିନ୍ ମୋର ମେଡ୍ ବି ଆସିନଥିଲା 2 ଡେଜ୍ ପର୍ଯ୍ୟନ୍ତ, ସେ ବି ତାକୁ ବି ଆଲାଉଡ଼ ନଥିଲା ଆସିବା ପାଇଁ।
ଆପଣଙ୍କୁ ଯଦି ଗୋଟିଏ ଅଜଣା ନମ୍ବରରୁ କଲ୍ ଆସୁଛି ଆଉ ସେ ନିଜକୁ ଜଣେ ସିନିୟର ଅଫିସର କହୁଛନ୍ତି, ତେବେ ଆପଣ ତାଙ୍କର ଯେଉଁ ପଦବୀ ରହିଛି ଟିକେ ଭେରିଫାଏ କରିବେ, କାହିଁକି ନା ସିଏ ସାଇବର ଫ୍ରଡ଼୍ ହୋଇଥାଇପାରନ୍ତି। ଏଭଳି ଏକ ସାଇବର ଫ୍ରଡ଼ର ଶିକାର ହୋଇଥିଲେ, କିନ୍ତୁ ବଞ୍ଚି ଯାଇଛନ୍ତି ଦୁଇ ଜଣ ବରିଷ୍ଠ ନାଗରିକ ଏବଂ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ତାଙ୍କର ଚତୁରତା ଏବଂ ସ୍ଥାନୀୟ ଲୋକଙ୍କର ସାହାଯ୍ୟ ପାଇଁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ କରିଦେଇ ଦେବେ ବୋଲି ବାହାରିଥିଲେ, ସେଥିରୁ ସେ ବର୍ତ୍ତି ଯାଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ତ ସାଧୁବାଦ ଦେବି ଯେ ଆପଣ ଗୋଟେ ବୁଦ୍ଧିର କାମ କଲେ। କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ କେମିତି ଏ ସାଇବର ଫ୍ରଡ଼ଙ୍କର ଟ୍ରାପ୍ରେ ଆସିଲେ ଆଉ ଆପଣଙ୍କୁ ଏବଂ ସାର୍ଙ୍କୁ ସେମାନେ କେମିତି ହାଇଜାକ୍ କରିଦେଲେ?
କେମିତି ହାଇଜାକ୍ କଲେ ମାନେ ସେମାନେ କହିଲେ ଯେ ଆପଣ ମୋବାଇଲକୁ ଟଚ୍, ସେଇ 9 ଫେବୃଆରୀ। ହଁ, 9 ଫେବୃଆରୀ 12 o'clock, 11:30ରେ ମୁଁ ସେଇ ପୋଲିସ ଇନ୍ସପେକ୍ଟର ଯାହା କଥା ହେଲେ, ଏରାଉଣ୍ଡ ତା 15-20 ମିନିଟ୍ ଭିତରେ।
କ'ଣ କହିଲେ କଥା?
କହିଲେ ଆପଣ ଟେଲିଫୋନକୁ ଚାର୍ଜରରେ ଲଗାନ୍ତୁ, ଭିଡ଼ିଓ ଅନ୍ କରନ୍ତୁ, ସେ ଆପ୍ଟାକୁ ଡାଉନଲୋଡ୍ କରନ୍ତୁ।
କୋଉ ଆପ୍?
ସିଗ୍ନାଲ ୱାନ୍। ଆପ୍ର ନାଁଟା ହେଉଛି ସିଗ୍ନାଲ ୱାନ୍।
ହେଲା, ସେ ଆପ୍ଟାକୁ ମୁଁ ପରେ ଚେକ୍ କଲି ଯେ that is only for video purposes.
ତ ଅଜଣା ନମ୍ବରରୁ ଆପଣଙ୍କୁ ଗୋଟେ କଲ୍ ଆସିଲା?
ହଁ, ନମ୍ବର ଅଜଣା ହିଁ ଥିଲା। ତାପରେ ଏଇ ଯୋଉ ଭିଡ଼ିଓରେ ଯେତେବେଳେ ଆମେ ଡିଲ୍ କଲୁ, ସେତେବେଳେ ସେ କହିଲେ ଯେ ପୁରା ପୁରି 24 ଘଣ୍ଟା ଚାର୍ଜ ରଖେ, ଇଭିନ୍ ହୋଲ୍ ନାଇଟ୍।
ସେ ଆପଣଙ୍କୁ କ'ଣ କହୁଥିଲା? ମାନେ ଆପଣଙ୍କୁ କାହିଁକି ସେ ଅଜଣା ନମ୍ବରରୁ କଲ୍ କଲା? ଆଉ ପ୍ରଥମେ ଯେତେବେଳେ କଲ୍ କଲା, ସେ ଆପଣଙ୍କୁ କ'ଣ କହିଲେ?
ସେ ଏହା କହିଲେ ପରା ଯେ ଆପଣଙ୍କର ଆଧାର ନମ୍ବର ଏଇଟା କି? ମୁଁ କହିଲି, "Yes, this is my Aadhaar number." ତ ତାହେଲେ ଏଇ ଆଧାର ନମ୍ବରରେ ଗୋଟେ ଟେରରିଷ୍ଟ କରିମ ଖାନ କରିକିନା, ଆପଣ ତାକୁ ଜାଣିଛନ୍ତି କି? ମୁଁ କହିଲି, ନାଇଁ। ତାହେଲେ ଏଇ ନମ୍ବରଟା କରିମ ଖାନ ଆପଣଙ୍କ ଆଧାର ନମ୍ବର ନେଇ ଗୋଟେ ମୋବାଇଲ ୟୁଜ୍ କରୁଛି। ତ ତାହେଲେ ଆପଣ ସେଥିରେ ଇନଭଲ୍ଭ ଅଛନ୍ତି।
କରିମ ଖାନ କିଏ?
କରିମ ଖାନ ଜଣେ ଟେରରିଷ୍ଟ।
ସେ କହିଲେ?
ସିଏ କହିଲେ।
ସେ କ'ଣ କୋଉଠାର ପୋଲିସ ବୋଲି କହୁଥିଲେ?
ପାଟନା। ପାଟନା ହେଡକ୍ୱାର୍ଟର ମୁଁ କଲ୍ କରିଛି। ଆଉ ଯେଉଁ ଟେରରିଷ୍ଟ ଆପଣ, ସେ ବାରମ୍ବାର ଆମକୁ, ଆମେ ଯେତେବେଳେ ଚାହୁଁଥିଲୁ ତା ସହିତ ଇନଭଲ୍ଭ ନ ହବୁନି ବୋଲି, ସେଠୁ ସେ ବାରମ୍ବାର କହୁଥିଲା ଯେ ପହଲଗାଁରେ ଯେଉଁ ଇନସିଡେଣ୍ଟ ହେଲା, ସେଇ ଇନସିଡେଣ୍ଟ ଯେଉଁ 22 ଜଣ ହିନ୍ଦୁ ଚାଲିଗଲେ, ତାଙ୍କ ୱାଇଫ୍ ମାନେ ଯେଉଁ ଆଜି ବିଧବା ହେଇକରି ଯେଉଁ କାନ୍ଦୁଛନ୍ତି, ଆପଣ କ'ଣ ତାଙ୍କୁ କୋଅପରେଟ୍ କରିବେନି? ତେଣୁ ଆପଣ ଆମକୁ କୋଅପରେଟ୍ କଲେ ସେମାନେ ତାଙ୍କୁ କିଛି ଲାଭ ହବ।
ଆମେ ଟେରୋରିଷ୍ଟକୁ ଧରିପାରିବୁ।
ଆମେ ଟେରରିଷ୍ଟକୁ ଧରିପାରିବୁ। ଏମିତି କରିକିନା ସେ ଆମକୁ ବ୍ଲାକମେଲ କରିବାକୁ ଚେଷ୍ଟା କରୁଥିଲା, ଷ୍ଟାର୍ଟ କଲା। ତାପରେ ଯେତେବେଳେ ଏଇଟା ହେଇସାରିଲା ପରେ କହିଲେ ନ୍ୟାଚୁରାଲ କଥା, ଆମେ ତ ଯେତେବେଳେ, ତାପରେ ସେ ଆମକୁ ଧମକେଇବାକୁ ଲାଗିଲା। ମୁଁ ଯେତେବେଳେ ତା ସହିତ ଆର୍ଗୁମେଣ୍ଟ କଲି, ସେ ମୋତେ ଧମକେଇବାକୁ ଲାଗିଲା ଯେ ଆପଣ ପୋଲିସ ସହିତ କେମିତି ବିହେଭ୍ କରିବାକୁ କ'ଣ ଜାଣିନାହାନ୍ତି? ଆପଣ ପୁରା ଏତେ କଲଚର୍ଡ, ଏତେ ହାଇଲି ଏଜୁକେଟେଡ୍। ଆଉ ଆପଣ ମୋର କ୍ୱାଲିଫିକେସନ୍ ବି ସେ ନେଇଗଲା। What is your qualification? ମୁଁ କହିଲି ମୁଁ MA, MPhil and I was also lecturer in political science. ସେଠୁ ସେ କହିଲା, ନାଇଁ, ତାହେଲେ ଆପଣ ଆମକୁ କେମିତି କୋଅପରେଟ୍ କରୁନାହାନ୍ତି, ଆପଣ ଏତେ ଏଜୁକେଟେଡ୍ ହେଇକିନା? Okay, will cooperate you. ତାପରେ କୋଅପରେଟ୍ କ'ଣ? Bank chequebook, bank passbook, FD ର ଡିପୋଜିଟ୍ର ଯେଉଁ ବଣ୍ଡ, ତାର ଫଟୋସ୍ ଆମକୁ ସବୁ ପଠାନ୍ତୁ।
ଏଗୁଡ଼ା କାହିଁ ମାଗିଲେ ସେ ଆପଣଙ୍କୁ?
ଏଗୁଡ଼ା ସେ ଏଥିପାଇଁ ମାଗିଲେ ଯେ are you have you your money is either legal or illegal, ଏଇଟା ଜାଣିବା ପାଇଁ ହେଲା।
ସେ କ'ଣ କହୁଥିଲେ ଯେ କରିମ ଖାନ ଯିଏ ଯୋଉ ଟେରୋରିଷ୍ଟ କଥା କହୁଛନ୍ତି, ତାକୁ ଆପଣ ଫଣ୍ଡିଂ କରୁଛନ୍ତି ବୋଲି କହୁଥିଲେ?
ଆମେ ଫଣ୍ଡିଂ କରୁନୁ, ସିଏ ଆମକୁ ଫଣ୍ଡିଂ କରୁଛି।
ସିଏ ଆପଣଙ୍କୁ ଫଣ୍ଡିଂ?
ହଁ, ସେଇଟା ଚେକ୍ କରିବା ପାଇଁ।
ଯେହେତୁ ସିଏ ଆପଣଙ୍କର ଆଧାର କାର୍ଡ ୟୁଜ୍ କରି ଗୋଟେ ମୋବାଇଲ ୟୁଜ୍ କରୁଛି।
ହଁ, ନେଇଛି। ଏବଂ ଗୋଟେ ଆକାଉଣ୍ଟ ମଧ୍ୟ ଖୋଲିଛି HDFC ବ୍ୟାଙ୍କରେ, ଇନ୍ ଜାମ୍ମୁ କାଶ୍ମୀର ବ୍ରାଞ୍ଚରେ।
ଖୋଲିଛି।
ହଁ, ଆଉ ସେଇଥିରେ ମନି ଏତିକି ଅଛି। ଆଉ ସିଏ ଲୋକ କହୁଛି ଯେ ମୁଁ ଯୋଉ ପଇସା ବ୍ୟାଙ୍କରେ ରଖିଛି, ମାନେ ସେ ଟେରରିଷ୍ଟ କହୁଛି, ମୁଁ ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରଖିଛି ଏବଂ ମୁଁ କମିଶନ ଦେଇଛି ଏଇ ପର୍ଟିକୁଲାର ମତେ।
ଆପଣ?
ହଁ, 10% ମୁଁ ତାକୁ ଦେଇଛି, ଆରାଉଣ୍ଡ 86 ଲାକ୍ସ।
86।
ହଁ। ତ ମୁଁ କହିଲି, ଆପଣ ସବୁ ବ୍ୟାଙ୍କରେ ଯାଇ ଟ୍ରାଞ୍ଜାକ୍ସନ ଚେକ୍ କରୁନାହାନ୍ତି? ଯଦି 86 ଲାକ୍ସ ଆମର ଗୋଟେ ଡାଇରେକ୍ଟ କୋଉଠି ଆସିଛି, ତ you can check ନା। ଆପଣ କ'ଣ ମୋତେ ଆଡଭାଇସ୍ କରୁଛନ୍ତି? We are police, ଆପଣ କ'ଣ ଆମକୁ ଆଡଭାଇସ୍ କରିବେ?
ସେମାନେ କହୁଛନ୍ତି।
ସେ ମୋତେ କହୁଛି ଏଇଟା। ଏଇଟା ଯୋଉ କହିଲି, ସେ ମୋତେ କହିଲେ ଆପଣ ଜାଣିନାହାନ୍ତି ପୋଲିସ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ଆପଣ ଠିକ୍ ୱେରେ କଥାବାର୍ତ୍ତା କରନ୍ତୁ, ସବୁ ସେଣ୍ଟେନ୍ସ ସାର୍ ସାବ୍ ଲଗେଇକି କଥା ହୁଅନ୍ତୁ, ହେଲା।
ତାପରେ କ'ଣ କହିଲେ?
ତାପରେ ଚାଲିଲା ପରେ ଇନଭେଷ୍ଟିଗେସନ ଚାଲିଲା ପରେ ସେ କହିଲେ ମୁଁ ମୋ ଚିଫ୍କୁ ନେଇକି ଦଉଛି। ଇଭେନ୍ ମୁଁ ଭିଡ଼ିଓରେ ଦେଖୁଛି, ସେ ଗୋଟେ ରୁମ୍ରେ ଯାଇ ଠକ୍ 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 ଠକ୍, "May I come in, sir?" ସେ କହୁଛି, "Yes, you can come." କହୁଛି, "ସାର୍, ଏମିତି ଗୋଟେ କେସ୍ ଆସିଛି।" ଏତିକି କହୁ କହୁ ତା ଚିଫ୍ ଯିଏ, ସେ ତାକୁ କହୁଛି, "Why didn't you arrest him?" ବୁଝିପାରିଲେ? ସେଠୁ ସେ କହୁଛି, ନାଇଁ ନାଇଁ, they have cooperated me a lot, ତେଣୁ ଆପଣ ଏଇ କେସ୍ଟାକୁ ହ୍ୟାଣ୍ଡେଲ୍ କରନ୍ତୁ, ମୁଁ ଆପଣଙ୍କ ପାଖକୁ, ଚିଫ୍କୁ ପାଖକୁ ଆସିଛି, ଏଇ କେସ୍ଟା ହ୍ୟାଣ୍ଡେଲ୍ କରିକି ତାଙ୍କୁ ଆମେ NIA certificate ଗୋଟେ ଦେଇଦେବା, ସୋ that ସେମାନେ ମୁକୁଳି ଯିବେ ଏଇ କେସ୍ରୁ।
ମ୍ୟାଡ଼ାମ, ଯେତେବେଳେ ସେମାନେ ଭିଡ଼ିଓ କଲ୍ ଆପଣଙ୍କୁ କରୁଥିଲେ, ସେମାନେ କ'ଣ ପୋଲିସ ଡ୍ରେସ୍ ପିନ୍ଧୁଥିଲେ?
ହଁ, ପୋଲିସ ଡ୍ରେସ୍ ମଧ୍ୟ ଥିଲେ। ତାଙ୍କ ବ୍ୟାକ୍ ସାଇଡ୍ ଗୋଟେ ପୋଲିସର ବଡ଼ ଲୋଗୋ ବି ଥିଲା।
ପାଟନା ପୋଲିସର?
NIA ନାଇଁ, ଏଇଟା ହଉଛି ମହାରାଷ୍ଟ୍ର ପୋଲିସ। NIA ହେଲା। ତ ଆମେ ଯେମିତି ହେଲେ ବି ମାନେ କ'ଣ ଟ୍ରାପ୍ ହେଇଗଲୁ, ଟ୍ରାପ୍ ହେଇଗଲୁ।
ଡରିଗଲେ।
ଡରିକିରି, ଏସବୁ କାମ ଡରିକିରି।
ସାର୍ ବି ଥିଲେ ଆପଣଙ୍କ?
ହଁ, ଥିଲେ।
ତାପରେ କ'ଣ କହିଲେ ସେ ଆପଣଙ୍କୁ?
ତାପରେ ସେ ସବୁ ନେଲେ ଫଟୋସ୍ ସବୁ, cheque book, passbook, FD bonds, ଯାହା ବି ଆମର ଡକୁମେଣ୍ଟସ୍ ଥିଲା, ସବୁର ଫଟୋସ୍ ସେ ଆଗ ସେ କହିଲେ ଆପଣଙ୍କୁ ଆସିକିରି ପୁନାରେ ଆସିକି ଆପଣଙ୍କୁ ସରେଣ୍ଡର କରିବାକୁ ପଡ଼ିବ। ତ ଆମେ କହିଲୁ ଆମେ senior citizen, we can't move because you are also patient. ସେଠୁ ସେ କହିଲେ, ଓକେ, ଠିକ୍ ଅଛି, ତାହେଲେ ହ୍ୱାଟ୍ସଆପ୍ରେ କାମ କରିବା। ତାପରେ ସେ କହିଲେ ଏସବୁ ଫଟୋ ଆପଣ ଫଟୋ ଉଠାନ୍ତୁ ଏବଂ ଆମ ପାଖକୁ ପଠାନ୍ତୁ। ପଠେଇଛି ସବୁ। ତାପରେ ସେ କହିଲେ, ଏତେ ସବୁ ସରିଲା ପରେ ସେ କହିଲେ ଯେ ବ୍ୟାଙ୍କରେ ଯେଉଁ ଆପଣଙ୍କର 21 ଲାକ୍ସ ଅଛି, ସବୁ ତ ଚାଲିଗଲା ନା ତାଙ୍କ ପାଖକୁ, ସେ ଦେଖିଦେଲେ ସବୁ।
ଡକୁମେଣ୍ଟ ଦେଖିଦେଲେ ଯେ ଆପଣଙ୍କର ଗୋଟେ ଆକାଉଣ୍ଟ
କୋଉଠି କ'ଣ ଅଛି ସେ ଜାଣିଦେଲେ ସବୁ। ସେ ବଡ଼ ଆମାଉଣ୍ଟକୁ ଆଗ ସେ ନଜରକୁ ଆଣିଲେ। ପ୍ରଥମେ କହିଲେ 21 ଲାକ୍ସ ଯେଉଁ ଅଛି, ତାକୁ ଆପଣ ଆପଣଙ୍କ ଆକାଉଣ୍ଟକୁ ଆଣନ୍ତୁ। ଆକାଉଣ୍ଟକୁ ଆଣି ସାରିଲା ପରେ ଆପଣଙ୍କୁ ମୁଁ ପଠେଇଛି ଗୋଟେ ଫର୍ମାଟଟେ, ସେ ଫର୍ମାଟରେ ଆପଣ
ସେ ଆପଣଙ୍କୁ କ'ଣ ଡାଇରେକ୍ଟ ଟଙ୍କା ମାଗିଲେ?
ନାଇଁ, ଟଙ୍କା ଦିଅ ବୋଲି ତ ସେ କହୁନାହାନ୍ତି। ସେ କହୁଛନ୍ତି ଯେ ଆପଣ ଟଙ୍କା ଆମକୁ ଦେଲେ ଆମେ ସେଇଟାକୁ ମାନେ କ'ଣ ଏନକ୍ୱାରି କରିବୁ ଯେ ଏଇ ଟଙ୍କାଟା ଲିଗାଲ ଅର୍ ଇଲିଗାଲ। ହେଲା, ଯେତେବେଳେ ଟଙ୍କାଟା ଆମେ ପଠେଇବା ପାଇଁ ଗଲୁ ବ୍ୟାଙ୍କକୁ, ସେ ଯୋଉ ଆକାଉଣ୍ଟ ନମ୍ବର ଦେଲେ।
ଆପଣଙ୍କୁ ଘରେ କେତେ ସମୟ ସେ ରଖିଲେ ଏଠି?
35 ଆୱାର୍ସ କହୁଛି ପରା।
35 ଘଣ୍ଟା।
35 ଘଣ୍ଟା।
ରଖିଲେ।
ହଁ।
ଆପଣ ଯୋଉ ଟ୍ରାଞ୍ଜାକ୍ସନ କଲେ ଯେ ପାଇଁ ଯାଇଥିଲେ, କଣ ବ୍ୟାଙ୍କକୁ ଡାଇରେକ୍ଟ ଯାଇଥିଲେ ନା ଏଇଠୁ କଥାବାର୍ତ୍ତା?
ବ୍ୟାଙ୍କକୁ ଡାଇରେକ୍ଟ ଗଲେ, ୱିଥ୍ ଫୋନ୍, ୱିଥ୍ ତାଙ୍କର ଭିଡ଼ିଓ ବାଲା ଫୋନ୍ ଧରିକି ଯାଇଥିଲି ମୁଁ।
ସେମାନେ ପୁରା ଆପଣଙ୍କ ସହିତ ଭିଡ଼ିଓ କଲେ?
ପୁରା ପୁରି ଅଛନ୍ତି। ଆଉ ମୋତେ କହିଲେ, ଆପଣ ଗାଡ଼ିରୁ ଓହ୍ଲେଇ ପାରିବେନି, ସାର୍ ଯାଆନ୍ତୁ, ସେ କରିକି ଆସିବେ। ମୁଁ କହିଲି, is a BP patient, ଆପଣ ଯେତେ ଟର୍ଚର କଲେଣି, କେଉଁଠି ବ୍ୟାଙ୍କରେ ପଡ଼ିଯିବେ, ଆପଣ କ'ଣ କହିବେ? ନା, ଆପଣଙ୍କ ଚାରିକଡ଼େ ସିଭିଲ୍ ପୋଲିସ ବୁଲୁଛି, ଆପଣ କିଛି ହେବନି, ଆପଣ ଏବେ ଚାହିଁଲେ ମଧ୍ୟ ମୁଁ ଆମ୍ବୁଲାନ୍ସ ଡାକିଦେବି, ଏଭଳିଆ ଭାବରେ କହିଲେ। କହିଲେ, ହଉ ଠିକ୍ ଅଛି। ତଥାପି ମୁଁ ତାପରେ କହିଲି, ନା ନାଇଁ ସାର୍, ମୁଁ ତାଙ୍କ କଥା ଶୁଣିଲିନି, ମୁଁ ଗାଡ଼ିରୁ ଓହ୍ଲେଇକି ୟାଙ୍କ ପଛରେ ଗଲି। ସେଇଠି ଜଣାପଡ଼ିଲା ଯେ ବ୍ୟାଙ୍କରେ ତାଙ୍କ ସେ ଆକାଉଣ୍ଟଟା ହିଁ ନାହିଁ।
ଯଦି ମ୍ୟାଡ଼ାମ ଆକାଉଣ୍ଟ ଥାନ୍ତା ଆକ୍ଟିଭ?
ତାହେଲେ ଯାଇଥାନ୍ତା, ସବୁ ଚାଲି ଯାଇଥାନ୍ତା। ତାପରେ ମୁଁ ବାରମ୍ବାର ତାଙ୍କୁ କୋଶ୍ଚିନ୍ କରୁଛି, ମାନେ ସେତିକି ବୁଦ୍ଧି ଅଛି ବୋଲି ଆମେ କୋଶ୍ଚିନ୍ କରୁଛୁ, ବଟ୍ ଆମ କୋଶ୍ଚିନ୍କୁ ସେମାନେ କିଛି କେୟାର କରୁନାହାନ୍ତି। ତ ମୁଁ ତାଙ୍କୁ କହିଲି, ଆପଣ ଯେଉଁ ଏଇଟା ନେଉଛନ୍ତି, ଏଇଟା କ'ଣ, ଏଇ ସଂସ୍ଥା କ'ଣ? ନା, ଏଇଟା ହେଉଛି ଆରବିଆଇର ଏମିତି ବହୁତ ଗୁଡ଼ାଏ ସଂସ୍ଥା ଅଛି, ଆମେ ଏମିତି ସବୁ ଲୋକଙ୍କୁ ଇଏ କରିକିନା ଯେଉଁମାନଙ୍କର କେସ୍ରେ ଫସିଛନ୍ତି, ତାଙ୍କ ପଇସାଟାକୁ ଆଣିକି ଆମେ ଷ୍ଟୋର କରିକି ରଖୁ। ଷ୍ଟୋର କରିକି ରଖିଲା ପରେ ଆପଣ ଯେତେବେଳେ ଫ୍ରି ହେଇଯିବେ ଏଇ କେସ୍ରୁ, ଆମେ ପଇସା ଆପଣଙ୍କୁ ୱିଥ୍ ଇଣ୍ଟରେଷ୍ଟ ଫେରେଇ ଦେବୁ। ମୁଁ କହିଲି, ଆପଣ ଯଦି ନ ଫେରେଇବେ, ମୁଁ କାହା ପାଖକୁ ଯିବି କ୍ଲେମ୍ କରିବା ପାଇଁ? ହେଲେ ଆପଣଙ୍କର ଏତିକି ଭରସା ନାହିଁ ପୋଲିସ ଉପରେ? ତାପରେ ଆପଣ କ'ଣ କହିବେ କୁହନ୍ତୁ?
ଆପଣ ଖସିବା ପାଇଁ ଚେଷ୍ଟା କରିନାହାନ୍ତି?
ଖସିବା ପାଇଁ ତାପରେ ପୁରା କେମିତି ଖସିବି? ଖସି ପାରୁନି ତ କେମିତି ଖସିଲି? ତାପରେ ଯେତେବେଳେ ଏମିତି ହେଲା, ଏଇ ଆକାଉଣ୍ଟଟା ଯେଉଁ ଏମିତି ଦେଖେଇଲା ଯେ ନାଇଁ, ଏଇଟା ଯାଉନି, ଇନାକ୍ଟିଭ୍ ଅଛି ବୋଲି, ମୁଁ ସେଠି ଆଙ୍କ ସାଙ୍ଗେ ସାଙ୍ଗେ କହିଲି। ଗୋଟେ ଆଉ ଛୋଟ ରୁମ୍ଟେ ଅଛି, ଗୋଟେ ଫୋନ୍ ଏଇଠି ଲାଗିଥିଲା, ଆଉ ଗୋଟେ ରୁମ୍ ବେଡରୁମ୍ରେ ଲାଗିଥିଲା। ସେ ହୋଲ୍ ନାଇଟ୍ ଆମକୁ, ମୁଁ ରାତି ଅଧାରେ ବି ଉଠିକି ଦେଖିଛି ଯେ ଆକ୍ଚୁଆଲି ସେ ମୋ ଫୋନ୍ରେ ଅଛି କି ନାହିଁ, ଅଦରୱାଇଜ ମୁଁ କାହାକୁ କଲ୍ କରିବି ବୋଲି। ରାତି 2ଟା ବେଳ କଥା କହୁଛି, ମୁଁ ସାରା ରାତି ଶୋଇନି ସେ ରାତିଟା। ମୁଁ ଉଠି ଦେଖ ସେ ଅଛି, ହ୍ୟାଲୋ ହ୍ୟାଲୋ, ମୋତେ ଦେଖିଲା ମାନେ ସେ ମୋତେ ହ୍ୟାଲୋ ହ୍ୟାଲୋ କରି ଚାଲିଥାଏ। ହେଲା, ମୁଁ ତାକୁ ଅନେଇଲିନି ବି। ତାପରେ ଆସି ଶୋଇପଡ଼ିଲି, ନିଦ ତ ହଉନି। ତାପରେ ଯେତେବେଳେ ଏଇଟା ହେଲା, ମୁଁ ତାପରେ ଆଙ୍କୁ ସେ ଛୋଟ ରୁମ୍କୁ ଡାକି କହିଲି, ମୁଁ କହିଲି, ହାତ ଠାରିକି ଡାକିଲି ଯେମିତି ସେ ଦେଖିପାରିବନି। କହିଲି, ନାଇଁ, ମୋତେ ଲାଗୁଛି ଏଇଟା ଫ୍ରଡ୍ କେସ୍, ଆଉ ତମେ ଯାଅ ତମ ସାଙ୍ଗ ପାଖକୁ, ତମେ ବୁଝିକିରି କ'ଣ କରିବା କଥା କର। ଇଏ ଯେତେବେଳେ ଗଲେ, ସେମାନେ କହିଲେ, ଏଇଟା ପୁରାପୁରି ଫ୍ରଡ୍, ଏମିତି ଭୁବନେଶ୍ୱରରେ ବହୁତ ହେଲାଣି, ଚାଲନ୍ତୁ ଯିବା, ଆଗ ଦେଖିବା ଆମ ଟଙ୍କା ଯାଇଛି ନା ଅଛି। ତାପରେ ବ୍ୟାଙ୍କ ଯାଇକି ଆମେ ଯେତେ ବ୍ୟାଙ୍କରେ ଇଏ କରିଥିଲୁ, ସବୁ ଟଙ୍କାକୁ ହେଲ୍ଡ ଅପ୍ କରିଦେଇକି ଆସିଲୁ। ଆସିଲା ପରେ ସିଏ ଆସି କହିଲେ, ସିଏ ମୋତେ ବାରମ୍ବାର ପଚାରେ, "साहब कहाँ गए?"
ତାପରେ ଆମେ ପଳେଇଲୁ ଥାନାକୁ।
ହଁ, ତାପରେ ନୟାପଲ୍ଲୀ ଥାନା, ଦେନ୍ ସାଇବର, ଏଗୁଡ଼ା ସବୁ କମ୍ପ୍ଲେନ୍ ଦେଇକି ଆସିଲା ପରେ ସେ କହିଲା, ସେ ଭିତରେ ସେ ମୋତେ କଲ୍ କରୁଛି, "मैडम, साहब कहाँ चले गए? मिस्टर पटनायक कहाँ गए? और आपको क्यों, वो क्यों हमसे परमिशन लेके क्यों नहीं गए एंड विदाउट फोन क्यों गए?" बोले, गए तो गए, आप क्या कर सकते हैं, वो तो चले गए अभी ना। हाँ, हमारा पुलिस उनके साथ है। बोले, साथ तो है ना, फिर इतना आप क्यों घबरा रहे हैं? तब ये तो ऑफिस ଫେରିଲେ, ଟଏଲେଟ୍ ଯାଇଛନ୍ତି, ଆସିକିରି, "अभी हम देखे कि आपका हस्बैंड अंदर आए?" बोले, हाँ आए। कहाँ गए? ବହୁତ ରାଗ ଲାଗୁଥିଲା ସେତେବେଳେ, ଆପଣ ଭାବି ପାରିବେନି, ଡର ରାଗ ସବୁ କିଛି ୱିଥ୍ ଏମ୍ଟି ଷ୍ଟୋମାକ୍, ଆପଣ ଭାବନ୍ତୁ। ତାପରେ ମୁଁ ସେଠୁ କହିଲି କି ଯେ ନାଇଁ, टॉयलेट जाने के लिए क्या आपका परमिशन लेना पड़ेगा? ମୁଁ ପଚାରିଲି ତାକୁ। नहीं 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 मैडम, ऐसा नहीं, ऐसा नहीं, ठीक है, आने के बाद बात कराएंगे। ତ ଯେତେବେଳେ ଆସିଲେ, କହିଲେ, ମୁଁ ବହୁତ ଟେନସନ୍ରେ ଅଛି, I want to take rest and ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ସହିତ ରହିବା, ମୁଁ ଆଉ ରହିପାରିବିନି ଆପଣଙ୍କ ସହିତ, ମୁଁ ହାତ ଟେକି ଦେଉଛି, ମୁଁ ସରେଣ୍ଡର କରୁଛି, ଆପଣ you come and arrest us କହିକି ଫୋନ୍ଟା କାଟିଦେଲେ। କିନ୍ତୁ ଭିଡ଼ିଓ କଲ୍ଟା ଥାଏ। ତାପରେ ମୁଁ ଦେଖିଲି କ'ଣ କରିବି ଏବେ, ବଞ୍ଚିବୁ କେମିତି ଆମେ, ମାନେ କେମିତି ୟାଙ୍କ ଇଏରୁ ବଞ୍ଚିବୁ। ସେଠୁ ମୁଁ ଦୁଇ ଚାରିଟା ଫ୍ରେଣ୍ଡକୁ କଲ୍ ତ କରିପାରିବିନି, ତାଙ୍କ ଘରକୁ ଗଲି ଜଷ୍ଟ ଅପଷ୍ଟେୟାରରେ ଯେ କହିଲେ, ଏମିତି ଏମିତି ଆମ ସହିତ ହେଇଛି, ଆମକୁ ଗୋଟେ ହେଲ୍ପ କରନ୍ତୁ। ତ ସେ କହିଲେ, କିଛି ଅସୁବିଧା ନାହିଁ, ଆମେ ଯାଉଛୁ ଆପଣଙ୍କ ସହିତ। ରାତି 9ଟା ବାଜିଲାଣି। ମାନେ ଆସିଲେ, କବାଟ ବାହାରେ ଠିଆ ହେଲେ। ମୁଁ ଗୋଟେ ଫୋନ୍ ନେଇକି ଗଲି, ମୋ ଫୋନ୍ଟା ଆଗ ନେଇକି ଗଲି। ମୁଁ କହିଲି, କେମିତି କ'ଣ କରିବି? ନା, ଆପଣ ସୁଇଚ୍ ଅଫ୍ କରନ୍ତୁ। ସେମାନେ ଯେତେ ମାନେ ଆୱାଜ ନ କରିକିରି କହୁଥିଲେ ଯେମିତି କି ସେ ଜାଣିପାରିବନି। ହେଲେ, "मैडम, क्या कर रहे हैं आप? फोन को क्यों टच किए? फोन को चार्जर से क्यों निकाले?" ଏମିତି ସେ କହି ଚାଲିଥାଏ ଏବଂ ମୁଁ ମୋ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲି। ସିମିଲାର କେସ୍, ୟାଙ୍କ ଫୋନ୍ଟାକୁ ବି ଆଣିକି ସେ ଫ୍ରେଣ୍ଡସ୍ଙ୍କ ଜରିଆରେ ସେମାନେ ମୋତେ ଜଷ୍ଟ ମାନେ ସାହସ ଦେଉଥାନ୍ତି ବହୁତ।
ପଡ଼ୋଶୀ ସାହସ ଦେଲେ।
ବହୁତ ହେଲ୍ପ କରିଛନ୍ତି। ମୋ ଜୀବନରେ ମୁଁ ମରିବା ପର୍ଯ୍ୟନ୍ତ ତାଙ୍କ ହେଲ୍ପ ଭୁଲି ପାରିବିନି।
ମ୍ୟାଡ଼ାମ, ଏଇଟା ଗୋଟେ ଆପଣ ଯଦି ଆପଣଙ୍କୁ ପଡ଼ୋଶୀ ହୁଅନ୍ତୁ କିମ୍ବା ସାର୍ଙ୍କର ସାଙ୍ଗ ହୁଅନ୍ତୁ, ଯଦି ସାହାଯ୍ୟ ନ କରିଥାନ୍ତେ, ଆଜି ଆପଣ ସର୍ବଶାନ୍ତ?
ହଁ, ସିଓର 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 ହେଇଯାଇଥାନ୍ତେ। କାରଣ ମୋ ମୁଣ୍ଡରେ ପଶିନି ମୁଁ ସେଠୁ କେମିତି ବାହାରିବି ବୋଲି, ବୁଝିପାରିଲେ? ତାପରେ ମୁଁ ଯଦି ମୋ ପୁଅକୁ ଗୋଟେ କଲ୍ କରିପାରିଥାନ୍ତି, ମୋ ପୁଅ ବି ମୋତେ ସବୁବେଳେ ବ୍ଲେମ୍ କରୁଛି, ମମି, ତମେ ମୋତେ କାହିଁ ଗୋଟେ କଲ୍ କଲନି? ମୁଁ କଲ୍ କୋଉଥିରେ କରିବି? ମୁଁ ତ ତୋ ସହିତ କଥା ବି ହେଉଛି, କିନ୍ତୁ ତାଙ୍କ ପ୍ରେଜେନ୍ସରେ ମୁଁ କେମିତି କ'ଣ କହିବି ତତେ? ସେ ତ କହୁଛି ଯେ ଆପଣଙ୍କ ପୁଅ ବି, ଆପଣଙ୍କ ବୋହୂ ବି, ଆପଣଙ୍କ ଯେଉଁ ନାତି ଅଛି ସେ ବି କେତେବେଳେ ମରିବେ ତା ଠିକଣା ନାହିଁ।
ଏମିତି ବି କହୁଛି?
ହଁ, ତାହେଲେ କ'ଣ କରିପାରିଥାନ୍ତି ମୁଁ? ଫୋନ୍ ନମ୍ବର ବି ମୋର ମନେ ନାହିଁ। ଆଜିକାଲି କ'ଣ ମୋବାଇଲ ନମ୍ବର ଗୁଡ଼ା ମନେ ରହୁଛି କି?
ଆପଣ ସେଭ୍ କରି ରଖିଛନ୍ତି।
ସବୁ ତ ଫୋନ୍ରେ ହିଁ ଅଛି ନା। ତଥାପି ବି ମୁଁ ଚାଲାକି କରିକିରି କିଛି ନମ୍ବର ତା ସହିତ, ସେ ଟେରିଷ୍ଟ, ସେଇ ଫ୍ରଡ୍ ସହିତ କଥା ହେଲା ବେଳକୁ ମୁଁ ପେନ୍ ପେପର ନେଇକି କିଛି ଲେଖୁଥିଲି। କିଛିଟା ନମ୍ବର, ପୁଅର ନମ୍ବର ବି ଲେଖିଛି, ବୋହୂର ନମ୍ବର ବି ଲେଖିଛି। କିନ୍ତୁ ସେତେବେଳକୁ ଅଲରେଡ଼ି ଟାଇମ୍ ହାଜ୍ ଗନ୍, ସମୟ ପଳେଇଲାଣି।
ସେତେବେଳକୁ ଆପଣଙ୍କୁ ସେ ଡିଜିଟାଲ ଆରେଷ୍ଟ କରିସାରିଲେଣି, ଘର ଭିତରେ ଗୃହବନ୍ଦୀ କରି 35 ଘଣ୍ଟା କାଳ ରଖିଛନ୍ତି।
ଘରୁ ବାହାରକୁ ବାହାରି ଲୁଚି ଲୁଚି, ମାନେ ସେ ଦେଖୁଥିବ ମୁଁ ଘରୁ ବାହାରକୁ ବାହାରି ଯାଉଥିଲି, ଦେଖିବା ସେ ମୋର କ'ଣ କରିବ ବୋଲି କରିକି ଯୋଉ ଫ୍ରେଣ୍ଡସ୍ଙ୍କ ସହିତ କଣ୍ଟାକ୍ଟରେ ଆସିଲି, ଏହା ହିଁ ମୁଁ ଲୁଚି ଲୁଚି କରିଥିଲି।
ଖାଇବାକୁ ଦଉଥିଲେ?
ଖାଇବାକୁ ଦଉଥିଲେ, ଆପଣ ବନାନ୍ତୁ ଖାଆନ୍ତୁ। କିନ୍ତୁ ଆପଣ ଭାବନ୍ତୁ, ଏଇ କେସ୍ରେ ମୁଁ ନା ମୁଁ ଖାଇବା ବନେଇ ପାରୁଛି ନା ଖାଇପାରୁଛି, କିଛି ନାହିଁ। 5 ମିନିଟ୍, ଖାଇସାରିଲେ? ଖାଇସାରିଲେ, ଆସନ୍ତୁ ବସନ୍ତୁ।
ଆପଣ ଏଇଠି ପୁରା ବସିକି ଥାଆନ୍ତି?
ହଁ।
ଯାହା କରିବେ ତାଙ୍କର ଭିଡିଓ କଲର ପ୍ରେଜେନ୍ସରେ କରିବେ।
ପ୍ରେଜେନ୍ସ। ଇଭିନ୍ ମୋର ମେଡ୍ ବି ଆସିନଥିଲା 2 ଡେଜ୍ ପର୍ଯ୍ୟନ୍ତ, ସେ ବି ତାକୁ ବି ଆଲାଉଡ୍ ନଥିଲା ଆସିବା ପାଇଁ।
ସେ ତ ମେଡ୍ ମଧ୍ୟ ଆପଣଙ୍କର ଯିଏ ଘର କାମ କରୁଛନ୍ତି, ସେ ତ ଆସି କବାଟ ନକ୍ କରୁଥିବେ।
ହଁ, କିଏ କବାଟ ନକ୍ କଲା, କିଏ ବେଲ୍ ଦେଲା, ମେଡ୍କୁ ଭଗେଇ ଦିଅନ୍ତୁ।
ସବୁଠି ତାଙ୍କର ଥ୍ରେଟନିଂ ଥିଲା ଯେ ଆପଣଙ୍କୁ ଟେରିଷ୍ଟ ମାରିଦେବେ, ଆପଣଙ୍କୁ ଟେରିଷ୍ଟ ମାରିଦେବେ ସେମାନେ, ତାନେ ସେମାନେ ଆପଣଙ୍କ ପଛରେ ଲାଗିଛନ୍ତି, ଆମେ ଆପଣଙ୍କୁ ପ୍ରୋଟେକ୍ସନ ଦେବା ପାଇଁ 24 ଆୱାର୍ସ ଭିଜିଲାନ୍ସରେ ରଖିଛୁ, ମନିଟରିଂ କରୁଛୁ। ଆଉ ଆମର ଚାରି ଜଣ ପୋଲିସ ବାହାରେ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ମନିଟର କରୁଛନ୍ତି, କେହି ଆସିକି ଯେମିତି ଆପଣଙ୍କୁ ହାର୍ମ ନ କରିବେ ଆଉ ଆମ କେସ୍ ଯେମିତି ଖରାପ ନ ହବ।
ମ୍ୟାଡ଼ାମ, ଆପଣ ପରିଶେଷରେ ଏଇ ଯୋଉ 35 ଘଣ୍ଟା ଧରିକି ଗୋଟେ ବନ୍ଦୀ ହେଇକି ରହିବା ଆଉ ଆପଣଙ୍କୁ ପୁରା ହାଇଜାକ୍ କରିନେବା ଏବଂ ୟା ଭିତରୁ କେମିତି ବାହାରିଲେ? ଏଇ ପଡ଼ୋଶୀ ମାନଙ୍କର ସହାୟତା?
ସାହାଯ୍ୟରେ, ହଁ, ମୋ ପଡ଼ୋଶୀ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେଇଟା ହଉଛି ଭଗବାନ ମୋ ଥ୍ରୁରେ ଆସିକିନା କିମ୍ବା ପଡ଼ୋଶୀମାନଙ୍କ ଥ୍ରୁରେ ଭଗବାନ ଆସିଛନ୍ତି ଏବଂ ମୋତେ ସାହାଯ୍ୟ କରିଛନ୍ତି।
ଏବେ ବର୍ତ୍ତମାନ ଆପଣ ଫୋନଟାକୁ ଅନ୍ କଲେ ନା କରିନାହାନ୍ତି?
କରିଛି।
ଏଇନା।
ଆଉ କଲ୍ ଆସୁନି?
କଲ୍ କିଛି ଆସୁନି। ଯେମିତି ନର୍ମାଲ ମୋ ପୁଅ କଲ୍ କଲା କି ମୋ ଫ୍ରେଣ୍ଡ କଲ୍ କଲା, କିଏ ସବୁ ନ୍ୟୁଜ୍ ଦେଖିଛନ୍ତି ଏଇ ଯୋଉ ଆମର, ତ ସେଇଟା ଦେଖିକି ଲୋକ ଫୋନ୍ କରୁଛନ୍ତି, ଏମିତି କେମିତି ହେଇପାରିଲା ଆପଣଙ୍କ ସହିତ?
ମ୍ୟାଡ଼ାମ, ଏବେ ଯଦି ସେକେଣ୍ଡ ଟାଇମ୍ ଯଦି ସେ କଲ୍ ଆସେ, ଆଉ ସିଙ୍ଗଲ ୱାନ୍ ନା କ'ଣ କହୁଥିଲେ ଆପଣ, ସେ ଯୋଉ ଆପ୍ଟା, ସିଗ୍ନାଲ ୱାନ୍, ଯଦି କଲ୍ ଆସେ, ଆପଣ ତାଙ୍କୁ କ'ଣ କହିବେ?
ମୁଁ କିଛି କହିବିନି, ମୁଁ ଫୋନ୍ ଉଠେଇବି ନାହିଁ, ଆଗେନ୍ ବ୍ଲକ୍ କରିଦେବି। ଆଉ ଏବେ ବି ମୁଁ ସିନିୟର ସିଟିଜେନ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମେ ତ ଫସି ସାରିଲୁଣି, ତେଣୁ ମୁଁ ଆଉ ଏତେ ଆଡ଼ଭାଇଜ୍ ବି ଦେଇପାରିବିନି, because ଏତେ ଏଜୁକେଟେଡ୍ ହେଇକି ଯଦି ମୁଁ ଏଇ କାମ କରିପାରିଲି, ତାହେଲେ ଅନ୍ୟମାନେ ବି ସେମିତି ଫସିଯିବେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କେବେ ଅନନୋନ୍ ନମ୍ବରରୁ କଲ୍ ଆସିଲେ କେହି ବି କରିଥାଉ ନା କାହିଁ, କେହି ଫୋନ୍ ଉଠାନ୍ତୁ ନାହିଁ।
ଯଦି ଉଠାନ୍ତି ତେବେ ଟିକେ ଭେରିଫାଏ କରିବାକୁ ପଡ଼ିବ।
ଭେରିଫାଏ ଆପଣ କରିପାରିବେନି, ଆପଣ ଫସିଯିବେ ପୁରା କହୁଛି, ଯେମିତି ମୁଁ ଫସିଲି, ଫସିଯିବେ।
ସେ ପୁରା ଆପଣଙ୍କୁ ଟ୍ରାପ୍ କରିଦେବେ। ଯିଏ ବି ହଉ।
ପୁରା ଟ୍ରାପ୍। ଯିଏ ବି ହଉ, ସେ ଟ୍ରାପ୍ କରିଦେବେ।
ତାଙ୍କର କଥା
ତାଙ୍କ କଥାବାର୍ତ୍ତାରେ ଆପଣ ଭୟଭୀତ ହେଇଯିବେ।
ଭିଡିଓ କଲ୍ ବ୍ୟାକଗ୍ରାଉଣ୍ଡ ଦେଖିଲେ ଆପଣ ଯିଏ ମାନେ ଯଦି ନା ଏବେ ଯଦି କମିଶନ ପୋଲିସରୁ କିଏ ଜଣେ କଲ୍ କରିବ ଆଉ ଭିଡିଓ କଲ୍ କଲେ କମିଶନ ପୋଲିସର ପଛପଟେ ଲୋଗୋ ଥିବ, ସେ ତାଙ୍କର ଷ୍ଟାର ଥିବ, ଆପଣ ନିହାତି ଭାବରେ ବିଶ୍ୱାସ କରିବେ ଯେ ନାଇଁ, ଇଏ କମିଶନ ପୋଲିସର କିଏ ଗୋଟେ ଅଧିକାରୀ।
ଯିଏ ହଁ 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 ସେମିତି ବିଶ୍ୱାସ କରି ଫସିଗଲେ।
ସେମିତି ଆପଣ ବିଶ୍ୱାସ କରିବେ।
ତେଣୁ ମୋର ଏ ଟିଭି ମାଧ୍ୟମରେ ଏତିକି ଅନୁରୋଧ କରିବି ସମସ୍ତଙ୍କୁ ଯେ ଅନନୋନ୍ କଲ୍ ଆସିଲେ କେହି ମଧ୍ୟ ଫୋନ୍ ଉଠେଇବେନି। ଏଇ ଯେଉଁ ମୋବାଇଲ ଆମେ ଆଜି ୟୁଜ୍ କରୁଛେ, ଇଏ ଆମକୁ ଯେତିକି ସୁବିଧା ଦେଉଛି, ତାର 200 ଟାଇମ୍ସ ଆମେ ପ୍ରୋବ୍ଲେମାଟିକ୍ ହେଇଯାଉଛି ମୋବାଇଲ। ଆମେ ଏତେ ଆକ୍ୱେଣ୍ଟେଡ୍ ହେଇଯାଇଛି ୟା ସହିତ, ୟା ବିନା ବି ଆମେ ବଞ୍ଚି ବି ପାରୁନି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ବରିଷ୍ଠ ନାଗରିକ ଦମ୍ପତି ଥିଲେ ଯେ କିଭଳି ଭାବରେ 35 ଘଣ୍ଟା ସେ ଡିଜିଟାଲ ଆରେଷ୍ଟ ହେଲେ। ପାଟନାର ପୋଲିସ କହି ତାଙ୍କୁ ଭିଡ଼ିଓ କଲ୍ କଲେ ଏବଂ ଟେରରିଷ୍ଟ ମାନଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଟେରରିଷ୍ଟ ମାନେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ଏବଂ ଯଦି ସେ ସେଥିରୁ ଖସିବା ପାଇଁ ଚାହୁଁଛନ୍ତି ଏବଂ କୋଅପରେଟ୍ କରନ୍ତି, ତେବେ ତାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ଗୋଟିଏ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦମ୍ପତି ଯାଇଥିଲେ ବ୍ୟାଙ୍କକୁ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ସମ୍ପୃକ୍ତ ଆକାଉଣ୍ଟଟି ଆକ୍ଟିଭ୍ ନାହିଁ। ସେଠୁ ତାଙ୍କର ଡାଉଟ୍ ହୋଇଥିଲା। ପରବର୍ତ୍ତୀ ସମୟରେ ପଡ଼ିଶା ଘର ଲୋକ ସାଙ୍ଗସାଥି ମିଶି ଗୋଟିଏ ଚକ୍ରାନ୍ତ କରି ପରିଶେଷରେ ଏ ଡିଜିଟାଲ ଫ୍ରଡ଼୍ ମାନଙ୍କ କବଳରୁ ସେ ରକ୍ଷା ପାଇଛନ୍ତି ଏବଂ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି, ଯଦି ଅନନୋନ୍ ନମ୍ବରରୁ ଆପଣଙ୍କୁ କଲ୍ ଆସୁଛି, କଲ୍ ଉଠାନ୍ତୁ ନାହିଁ। ଯଦି ଆପଣ ଉଠାଇ ଦେଉଛନ୍ତି, ତେବେ ଆପଣ ତାଙ୍କର ପରିଚୟ ଭେରିଫାଏ କରନ୍ତୁ, ନଚେତ୍ ସିଏ ବି ଗୋଟିଏ ସାଇବର ଠକ ହୋଇଥାଇପାରେ ଆଉ କ୍ଷଣିକେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରି ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଚଳୁ କରିପାରେ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।